ରାମଙ୍କ ଜନ୍ମସ୍ଥାନର ସତ୍ୟତା କ'ଣ? କ'ଣ ଅଯୋଧ୍ୟା ରାମଙ୍କ ଜନ୍ମସ୍ଥାନ ଥିଲା? ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସମୟରେ ହୋଇଥିବା ଖନନରୁ ଏ ପର୍ଯ୍ୟନ୍ତ ରାମଙ୍କର କୌଣସି ପ୍ରମାଣ ମିଳିନାହିଁ କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏହି ଭିଡ଼ିଓରେ। ଆଜିର ଏହି ଅଧ୍ୟାୟ ସ୍ୱାମୀ ପେରିୟାରଙ୍କ ଲିଖିତ ସଚି ରାମାୟଣ ପୁସ୍ତକରୁ ଅନୁବାଦ କରାଯାଇଛି। ଏହା ଆପଣଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇପାରେ, ତେଣୁ ଦର୍ଶକ ନିଜର ସହମତି ଏବଂ ବୁଦ୍ଧି ବିବେକ ସହିତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୂର୍ବରୁ ଯେତେ ସବୁ ସଭ୍ୟତା ବିକଶିତ ହୋଇଛି, ସେସବୁ ନଦୀକୂଳ ଏବଂ ଘଞ୍ଚ ଜଙ୍ଗଲର ନିକଟରେ ବିକଶିତ ହୋଇଥିଲା। ସେହି ସମୟରେ ମଣିଷ ଖାଦ୍ୟ ଏବଂ ପାନୀୟ ଜଳ ପାଇଁ ପ୍ରାକୃତିକ ଉତ୍ସ ଉପରେ ନିର୍ଭର କରୁଥିଲା। ଗନ୍ଧର୍ବମାନଙ୍କର ଗାନ୍ଧାର ରାଜ୍ୟ ସିନ୍ଧୁଘାଟି ସଭ୍ୟତାରେ ସିନ୍ଧୁ ନଦୀର ଦୁଇ ପଟ କୂଳରେ ବିକଶିତ ହୋଇଥିଲା। ଗନ୍ଧର୍ବମାନଙ୍କର ଗାନ୍ଧାର ରାଜ୍ୟର ପ୍ରମାଣ ଋଗ୍ବେଦ, ରାମାୟଣ ଏବଂ ମହାଭାରତ ଦ୍ୱାରା ନିଶ୍ଚିତ ହୋଇଛି। ଦଶରଥଙ୍କ ଦ୍ୱାରା କରାଯାଇଥିବା ଅଶ୍ୱମେଧ ଯଜ୍ଞରେ ଯୋଗ ଦେଇଥିବା ତାଙ୍କ ଶ୍ୱଶୁର ଘର ପରିବାର ତଥା ଅନେକ ରାଜା ସିନ୍ଧୁଘାଟି ସଭ୍ୟତାରେ ବସବାସ କରୁଥିବାର ବର୍ଣ୍ଣନା ରହିଛି। ବାଲ୍ମୀକି ରାମାୟଣରେ ଲେଖାଯାଇଥିବା ଘଟଣାର ବିବରଣୀ ପ୍ରମାଣ କରେ ଯେ ସିନ୍ଧୁଘାଟି ସଭ୍ୟତା ପରେ ହିଁ ରାମାୟଣ ଲେଖାଯାଇଥିଲା। ରାମଙ୍କ ଭାଇ ଭରତ ତାଙ୍କ ଅଜା କୈକେୟରାଜ ଅଶ୍ୱପତିଙ୍କ ସାହାଯ୍ୟରେ ଯୁଦ୍ଧ କରି ଗନ୍ଧର୍ବମାନଙ୍କର ଗାନ୍ଧାର ରାଜ୍ୟକୁ ପରାସ୍ତ କରିଥିଲେ। ଏହା ପ୍ରମାଣ କରେ ଯେ ଅଯୋଧ୍ୟା ସହର ମଧ୍ୟ ସିନ୍ଧୁ ଘାଟି ସଭ୍ୟତାର ଆଖପାଖରେ ହିଁ ଥିଲା। ମହାଭାରତ ଯୁଦ୍ଧ ପରେ ପରୀକ୍ଷିତଙ୍କ ବଂଶଧରମାନେ ସେଠାରେ କିଛି ପିଢ଼ି ଧରି ନିଜର ଅଧିକାରକୁ ବଜାୟ ରଖିଥିଲେ। ମହାଭାରତର ଘଟଣା ମଧ୍ୟ ସିନ୍ଧୁଘାଟି ସଭ୍ୟତା ବିକାଶ ପରେ ହିଁ ଘଟିଥିଲା। ସିନ୍ଧୁ ଉପତ୍ୟକାରେ ବସବାସ କରୁଥିବା ଲୋକମାନଙ୍କୁ ନାଗବଂଶୀ କୁହାଯାଉଥିଲା। ତେଣୁ ଜନ୍ମେଜୟ ମଧ୍ୟ ସେଠାରେ ତାଙ୍କର ନାଗଯଜ୍ଞ କରିଥିଲେ। ଏହା ବାଲ୍ମୀକି ରାମାୟଣର ପୃଷ୍ଠା ସଂଖ୍ୟା 1016, ଉତ୍ତରାକାଣ୍ଡର 101 ନମ୍ବର ପଦରେ ଲେଖାଯାଇଛି। ଏହା ପ୍ରମାଣ କରେ ଯେ ବର୍ତ୍ତମାନର ଅଯୋଧ୍ୟା ରାମଙ୍କ ଜନ୍ମସ୍ଥାନ ନୁହେଁ। ବାଲ୍ମୀକି ରାମାୟଣରେ ବୁଦ୍ଧଙ୍କୁ ଜଣେ ନାସ୍ତିକ ବୋଲି କହି ହତ୍ୟା କରିଦେବାର କଥା ଲେଖାଯାଇଛି। ରାଜା ଆମ୍ଭି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ସମ୍ରାଟ ଅଶୋକ, କନିଷ୍କା ଇତ୍ୟାଦି ତକ୍ଷଶିଳା ଅର୍ଥାତ୍ ସିନ୍ଧୁ ଉପତ୍ୟକା ଉପରେ ଅଧିକାର ଜାରି ରଖିଥିଲେ। ଆମ ଦେଶ ଭାରତବର୍ଷରେ 16ଟି ମହାନ ରାଜ୍ୟ ରହିଛି, ଯେଉଁଥିରେ ଅଯୋଧ୍ୟାର ନାମ ଉଲ୍ଲେଖ କରାଯାଇ ନାହିଁ। ଏହା ପ୍ରମାଣ କରେ ଯେ ସେହି ସମୟରେ ଅଯୋଧ୍ୟା ନଥିଲା। ଯଦି ଅଯୋଧ୍ୟା ରାମଙ୍କ ଜନ୍ମସ୍ଥାନ ହୋଇଥାନ୍ତା, ତେବେ ସିନ୍ଧୁ ଉପତ୍ୟକା ପରି ଅଯୋଧ୍ୟାରେ ମଧ୍ୟ ରାମଙ୍କ ପ୍ରମାଣ ମିଳିଥାନ୍ତା। ଅଯୋଧ୍ୟାରେ ଏ ପର୍ଯ୍ୟନ୍ତ ସେପରି କୌଣସି ପ୍ରମାଣ ମିଳିନାହିଁ। ଇକ୍ଷ୍ୱାକୁ ରାଜବଂଶର ସମସ୍ତ ରାଜା କପିଳବସ୍ତୁ ଉପରେ ଶାସନ କରିଛନ୍ତି। ଇକ୍ଷ୍ୱାକୁ ରାଜବଂଶର ଉତ୍ପତ୍ତି କପିଳବସ୍ତୁରେ ହୋଇଥିଲା ଏବଂ କପିଳବସ୍ତୁରେ ଗଣତନ୍ତ୍ର ଥିବାରୁ ଏହାକୁ ଅଯୋଧ୍ୟା କୁହାଯାଉଛି। ଇକ୍ଷ୍ୱାକୁ ରାଜାମାନଙ୍କର ଭାଷା ପାଲି ଏବଂ ରାମଙ୍କର ଭାଷା ସଂସ୍କୃତ ଥିଲା। ତେଣୁ ରାମ ଇକ୍ଷ୍ୱାକୁ ରାଜବଂଶର ନୁହନ୍ତି। ସାଧାରଣ ଲୋକଙ୍କ ସୂଚନା ପାଇଁ ଭାରତରେ ଉପଲବ୍ଧ ସମସ୍ତ ପୁରାତନ ଶିଳାଲେଖ କେବଳ ପାଲି ଭାଷାରେ ଅଛି, ସଂସ୍କୃତ ଭାଷାରେ ନାହିଁ। ଏହା ପ୍ରମାଣ କରେ ଯେ ଭାରତୀୟ ଲୋକଙ୍କ ସହ ରାମଙ୍କ ବାର୍ତ୍ତାଳାପ ଏକ କାଳ୍ପନିକ କାହାଣୀ ଅଟେ। ଭାରତରେ ରାମଙ୍କର ଏପରି କୌଣସି ଶିଳାଲେଖ ନାହିଁ ଯେଉଁଥିରେ ରାମ ଭାରତୀୟ ଲୋକଙ୍କୁ ସଂସ୍କୃତ ଭାଷାରେ କୌଣସି ବାର୍ତ୍ତା ଦେଇଛନ୍ତି। ଏହାର ଅର୍ଥ ହେଉଛି ରାମାୟଣର ସମସ୍ତ ଚରିତ୍ର ସମ୍ପୂର୍ଣ୍ଣ କାଳ୍ପନିକ। ଭାରତୀୟ ଲୋକମାନଙ୍କୁ ଆର୍ଯ୍ୟମାନେ ଗୁଲାମ କରି ରଖିବା ପାଇଁ ସଂସ୍କୃତ ଭାଷାରେ ଭଗବାନଙ୍କ ନାଁରେ ଏହିପରି କାଳ୍ପନିକ କବିତାମାନ ରଚନା କରିଛନ୍ତି। 1200 ବର୍ଷ ପୂର୍ବେ ଆମ ଦେଶରେ ହିନ୍ଦୀ ଭାଷା ଉତ୍ପନ୍ନ ହୋଇଥିଲା। ଯଦି ରାମାୟଣର ଚରିତ୍ରମାନେ ହିନ୍ଦୀ ଭାଷା କହୁଥିଲେ, ତେବେ ରାମାୟଣର ଘଟଣା 1200 ବର୍ଷରୁ ଅଧିକ ନୁହେଁ। ଏହାର ଅର୍ଥ 5 ଲକ୍ଷ ବର୍ଷ ପୂର୍ବରୁ ରାମ ଏବଂ ଅଯୋଧ୍ୟାର କୌଣସି ଅସ୍ତିତ୍ୱ ନଥିଲା। ଏସବୁ କଥାରୁ ପ୍ରମାଣିତ ହେଉଛି ଯେ ମନୁଷ୍ୟ 74,000 ବର୍ଷ ଧରି ଭାରତରେ ଉପସ୍ଥିତ ଅଛି ଏବଂ ସେମାନେ 10,000 ବର୍ଷ ଧରି ଉଲଗ୍ନ ରହି ଆସୁଥିଲେ। ତେଣୁ ଅଯୋଧ୍ୟାରେ ରାମ 5 ଲକ୍ଷ ବର୍ଷ ପୂର୍ବରୁ ଥିବା କଥା ସମ୍ପୂର୍ଣ୍ଣ ମିଛ। ସିନ୍ଧୁ ସଭ୍ୟତା ବ୍ୟତୀତ 7000 ବର୍ଷ ପୂର୍ବରୁ ଭାରତରେ ଅନ୍ୟ କୌଣସି ସଭ୍ୟତାର ବିକାଶ ହୋଇନଥିଲା। ତେଣୁ ଅଯୋଧ୍ୟା 5 ଲକ୍ଷ ବର୍ଷ ପୂର୍ବରୁ ଥିଲା ବୋଲି କହିବା ନିହାତି ହାସ୍ୟାସ୍ପଦ ଅଟେ।
ବେଦରେ ବିଦେଶୀ ଆର୍ଯ୍ୟମାନଙ୍କୁ ଚିତ୍ରଣ କରାଯାଇଛି। ବର୍ତ୍ତମାନ ଏହା ପ୍ରମାଣିତ ହୋଇସାରିଛି ଯେ ଆର୍ଯ୍ୟମାନେ ୟୁରୋପୀୟ ଦେଶର ମୂଳ ବାସିନ୍ଦା ଅଟନ୍ତି, ଯେଉଁମାନେ ବୁଲାବୁଲି କରିବା ସମୟରେ ମଧ୍ୟ ଏସିଆକୁ ଆସିଥିଲେ ଏବଂ ମଧ୍ୟ ଏସିଆରୁ ସେମାନେ ଭାରତ ଆଡ଼କୁ ଆସିଥିଲେ। ଆର୍ଯ୍ୟ ଲୋକମାନେ ଲମ୍ବ ଉଚ୍ଚତା ଏବଂ ଗୋରା ରଙ୍ଗର ଥିଲେ। ସେମାନଙ୍କର ଭାଷା ସଂସ୍କୃତ ଏବଂ ସେମାନଙ୍କ ସଂସ୍କୃତି ମେଷପାଳକମାନଙ୍କର ଅଶ୍ଳୀଳ ସଂସ୍କୃତି ଥିଲା। ଏହି ଲୋକମାନେ ଭାରତୀୟ ମୂଳ ନିବାସୀମାନଙ୍କ ଅପେକ୍ଷା ଯୁଦ୍ଧରେ ଅଧିକ ପାରଦର୍ଶୀ ଥିଲେ, ଯାହା ବେଦରେ ଲେଖାଯାଇଥିବା ଆର୍ଯ୍ୟ ଏବଂ ଅଣଆର୍ଯ୍ୟମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ଏବଂ ସଂଘର୍ଷ ଦ୍ୱାରା ପ୍ରମାଣିତ ହୋଇଥିଲା। ଭାରତୀୟ ଲୋକମାନଙ୍କର ଉଚ୍ଚତା କମ୍ ଏବଂ ସେମାନେ କଳା ରଙ୍ଗର ଥିଲେ। ସେମାନେ କୃଷିରେ ପାରଙ୍ଗମ ଥିଲେ ଏବଂ ସେମାନଙ୍କର ଭାଷା ଦ୍ରାବିଡ଼ ଥିଲା। ଆର୍ଯ୍ୟମାନଙ୍କ ଜୀବନଶୈଳୀ ଯାଯାବର ଭଳି ଥିଲା ଏବଂ ସେମାନେ ମୁଖ୍ୟତଃ ପଶୁପାଳନ କରୁଥିଲେ। ଥଣ୍ଡା ସ୍ଥାନରେ ରହିବା ହେତୁ ଏହି ଲୋକମାନେ କେବଳ ମାଂସ ଖାଉଥିଲେ ଏବଂ ମଦ୍ୟପାନ କରୁଥିଲେ। ଆଜି ମଧ୍ୟ ଥଣ୍ଡା ଦେଶ ଗୁଡ଼ିକରେ 100% ଗାଈ ମାଂସ ଏବଂ ମଦ ବ୍ୟବହାର କରାଯାଏ। କୁହାଯାଏ ଯେ ସେହି ସବୁ ଥଣ୍ଡା ଦେଶ ଗୁଡ଼ିକରେ କୌଣସି ବ୍ୟକ୍ତି ମାଂସାହାର ବିନା ବଞ୍ଚିପାରିବେ ନାହିଁ। ପ୍ରାଚୀନ କାଳରେ ଭାରତକୁ ଛାଡ଼ିଦେଇ ବିଶ୍ୱର ସମସ୍ତ ଦେଶରେ ଗାଈ ମାଂସ ଖିଆଯାଉଥିଲା ଏବଂ ଆର୍ଯ୍ୟମାନେ ଭାରତରେ ପହଞ୍ଚିବା ପରେ ଭାରତରେ ଗୋମାଂସ ଖାଇବା ଆରମ୍ଭ ହୋଇଥିଲା ଏବଂ ତାହା ଆଜି ମଧ୍ୟ ଚାଲିଛି। ଆର୍ଯ୍ୟ ଲୋକମାନଙ୍କର ଯାଯାବର ଜୀବନଶୈଳୀ ହେତୁ ସେମାନେ ସେମାନଙ୍କର ଗୃହପାଳିତ ପଶୁମାନଙ୍କର ମାଂସ ଖାଇ ବଞ୍ଚୁଥିଲେ। ପ୍ରାଚୀନ କାଳରେ ଯେଉଁଠି ଗୋମାଂସ ରନ୍ଧା ହେଉଥିଲା, ପରେ ଏହାକୁ ବେଦରେ ଯଜ୍ଞ ଭାବରେ ବର୍ଣ୍ଣନା କରିଦିଆଗଲା। ଯେତେବେଳେ ଭାରତୀୟ ଲୋକମାନେ ଆର୍ଯ୍ୟମାନଙ୍କ ଏହି ପ୍ରଥାକୁ ବିରୋଧ କଲେ, ଆର୍ଯ୍ୟମାନେ ସେମାନଙ୍କୁ ଧର୍ମ ବିରୋଧୀ ଘୋଷିତ କରିଦେଲେ ଏବଂ ବେଦ ଶାସ୍ତ୍ର ପୁରାଣର ବର୍ଣ୍ଣନା ମାଧ୍ୟମରେ ସେମାନଙ୍କୁ ଅସୁର ବା ରାକ୍ଷସ ନାମରେ ନାମିତ କରିଦିଆଗଲା। ବେଦ, ରାମାୟଣ ଏବଂ ମହାଭାରତ କାଳରେ ମଧ୍ୟ ଏଭଳି ଘଟଣାର ଅଭାବ ନଥିଲା। କିଛି ଲୋକ ବର୍ଣ୍ଣନା କରିଛନ୍ତି ଯେ ସେହି ସମୟରେ ମହିଳାମାନଙ୍କୁ ବହୁତ ସମ୍ମାନ ଦିଆଯାଉଥିଲା, ଯେତେବେଳେ କି ସମସ୍ତ ଧାର୍ମିକ ଗ୍ରନ୍ଥ କେବଳ ଗୋଟିଏ ଜିନିଷ ପ୍ରମାଣ କରୁଛି ଯେ ସେହି ସମୟରେ ମହିଳାମାନେ ସାଧୁମାନଙ୍କର କାମ ବାସନାର ଲୋଭରେ ଶିକାର ହୋଇଥିଲେ। ଋଗ୍ବେଦ ଅନୁଯାୟୀ ରାଜା ହରିଶ୍ଚନ୍ଦ୍ରଙ୍କ ପିତା ତ୍ରିଶଙ୍କୁ ଜଣେ ନବବିବାହିତ ପତ୍ନୀଙ୍କୁ ଅପହରଣ କରି ତାଙ୍କ ସହ ବ୍ୟଭିଚାର କରିଥିଲେ। ରାଜା ଇନ୍ଦ୍ରଙ୍କ ପୁରୋହିତ ବୃହସ୍ପତିଙ୍କ ପତ୍ନୀ ତାରାଙ୍କୁ ବନମନ୍ତ୍ରୀ ଚନ୍ଦ୍ର ଅପହରଣ କରି ତାଙ୍କ ସହ ବ୍ୟଭିଚାର କରିଥିଲେ, ଯେଉଁଥିରୁ ତାଙ୍କର ବୁଧ ନାମକ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ଭାଗବତ ପୁରାଣର ସମାନ ପୃଷ୍ଠା 193ରୁ ଏହା ସ୍ପଷ୍ଟ ହେଉଛି ଯେ ସ୍ୱୟମ୍ଭୂ ଅର୍ଥାତ୍ ବ୍ରହ୍ମା ତାଙ୍କ ସୁନ୍ଦରୀ ସାନ ଝିଅ ସହିତ ବ୍ୟଭିଚାର କରିଥିଲେ। ଋଷି ଏବଂ ସେମାନଙ୍କର ପୁତ୍ରମାନେ ତାଙ୍କ ପିତାଙ୍କୁ ତାଙ୍କ ଦୁଷ୍କର୍ମ ପାଇଁ ଭର୍ତ୍ସନା କରି କହିଥିଲେ ଯେ ଆପଣ ଏପରି କିଛି କରିଛନ୍ତି ଯାହା ଆପଣଙ୍କ ପୂର୍ବରୁ କେହି କରିନାହାନ୍ତି କିମ୍ବା ଆପଣଙ୍କ ପରେ କେହି ତାହା କରିବେ ନାହିଁ। ଆପଣ ନିଜ ଝିଅ ସହିତ ଯୌନ ସମ୍ପର୍କ ରଖିବା ଉଚିତ କି? ଆପଣ କାମ ବାସନାର ପାଗଳପଣକୁ ନିୟନ୍ତ୍ରଣ କରିପାରିଲେ ନାହିଁ କେମିତି? ଦୁନିଆରେ ଆପଣଙ୍କ ପରି ଗର୍ବୀ ବ୍ୟକ୍ତିଙ୍କ ପାଇଁ ଏହା ପ୍ରଶଂସନୀୟ ନୁହେଁ। ଯଜ୍ଞ ନାଁରେ ଯେତେବେଳେ ଭୟଙ୍କର ହତ୍ୟା କରାଯାଉଥିଲା, ଏହା ପ୍ରକୃତରେ ଏକ ପ୍ରକାର ଉତ୍ସବରେ ପରିଣତ ହୋଇଯାଉଥିଲା, ଯେଉଁଠି ପୋଡ଼ା ମାଂସ ବ୍ୟତୀତ ମଦ ସେବନ କରାଯାଉଥିଲା। ପ୍ରାୟତଃ ପ୍ରତ୍ୟେକ ଯଜ୍ଞ ସରିବା ପରେ ଜୁଆ ଖେଳାଯାଉଥିଲା ଏବଂ ସବୁଠାରୁ ଅସାଧାରଣ କଥା ହେଲା, ଜୁଆ ଖେଳ ପରେ ଖୋଲାଖୋଲି ଭାବରେ ଯୌନ ସମ୍ପର୍କ ରଖାଯାଉଥିଲା। ଏହିପରି ଭାବରେ ଯଜ୍ଞ ସେତେବେଳେ ବ୍ୟଭିଚାରୀମାନଙ୍କ ପାଇଁ ଅଏସ କରିବାର ସର୍ବଶ୍ରେଷ୍ଠ ମାଧ୍ୟମ ପାଲଟିଥିଲା। ଏହିପରି ଯେକୌଣସି ଯୁଗ କଥା କୁହନ୍ତୁ, ଯେକୌଣସି କାଳଖଣ୍ଡ କଥା କୁହନ୍ତୁ, ପ୍ରତ୍ୟେକ ଯୁଗରେ ମହିଳା ପୁରୁଷମାନଙ୍କର କାମ ବାସନାର ଲୋଭରେ ଶିକାର ହୋଇଥିଲେ, ତେଣିକି ସେ ରାଜା ହେଉ, ଦେବତା ହେଉ ଅଥବା ମୁନି ଋଷି ହେଉ। ଆଶା କରୁଛୁ ଆଜିର ଏହି ଅଧ୍ୟାୟରେ ସ୍ୱାମୀ ପେରିୟାର ଅନୁସନ୍ଧାନ କରି ଲେଖିଥିବା ସମସ୍ତ ପ୍ରାମାଣିକ ତଥ୍ୟ ବିଭିନ୍ନ ଅନ୍ଧବିଶ୍ୱାସ ଏବଂ ଭ୍ରମିତ କଥା ବିଷୟରେ ଆପଣଙ୍କ ଆଖି ଖୋଲିବାରେ ସହାୟକ ହୋଇଥିବ ନିଶ୍ଚୟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।